ନିଖୋଜ ଥିବା କଳାହାଣ୍ଡିର ଯୁବକ ପିପିଲିରୁ ଉଦ୍ଧାର। ପିପିଲି ବ୍ଲକ ଛକ ନିକଟରୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କଲେ ସ୍ଥାନୀୟ ଯୁବକ। ଦେଢ଼ ବର୍ଷ ପରେ ନିଜ ପୁଅକୁ ପାଇ ସ୍ଥାନୀୟ ଯୁବକଙ୍କୁ ପ୍ରଶଂସା କଲେ ଉଦ୍ଧାର ଯୁବକର ବାପା। ସୂଚନା ଅନୁଯାୟୀ, ଗତକାଲି ପୂର୍ବାହ୍ନରେ ଜଣେ ଯୁବକ ପିପିଲି ବ୍ଲକ ଛକ ନୀଳକଣ୍ଠ ନଗରରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସାମାନ୍ୟ ମାନସିକ ଭାବେ ଅଜ୍ଞାତ ଅବସ୍ଥାରେ ବୁଲୁଥିବା ଏହି ଯୁବକ ପ୍ରତି ସ୍ଥାନୀୟ ଲୋକଙ୍କ ସନ୍ଦେହ ଉପୁଜିବାରୁ ଦୁର୍ଗାଦାସପୁର ପଞ୍ଚାୟତର ସମାଜସେବୀ ଭାଗୀରଥୀ ନାୟକ ତାକୁ ତାର ପରିଚୟ ପଚାରିଥିଲେ।
ଏଟା ତୋ ନାଁ କଣ?
ନାଁ ଜିତେନ୍ଦ୍ର।
ଜିତେନ୍ଦ୍ର କଣ?
ଜିତେନ୍ଦ୍ର ବେହେରା।
ତମ ଘର?
ଘର ସନ୍ଧିଖୋଲି।
ସନ୍ଧିଖୋଲି, ଜିଲ୍ଲା?
ଜିଲ୍ଲା କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ବାପାଙ୍କ ନାଁ?
ବାପାଙ୍କ ନାଁ ଅଲେଖ ବେହେରା।
ଅଲେଖ ବେହେରା। ମାଙ୍କ ନାଁ?
ମାଙ୍କ ନାଁ ଉର୍ମିଳା ବେହେରା।
ଉର୍ମିଳା ବେହେରା। କେତେ ଦିନ ହେଲା ବାହାରେ ଅଛ?
ଏକ ବର୍ଷ ଖଣ୍ଡେ ହେଇଗଲାଣି।
ଗାଁକୁ ଯାଉନ, ଯାଇପାରୁନ?
ଗାଁକୁ ନାଇଁ, ଗାଁକୁ ତ ଯିବି। ଏବେ କାମ କରୁଥିଲି, ଏବେ ଯାଉଛି।
କୋଉଠି କାମ କରୁଥିଲ?
ଏନ୍ ଜାଗାରେ।
ଏନ୍ ଜାଗା? ଏଠି କିଛି ଜାଗା ସେମିତି ଏନ୍ ଜାଗା ନାହିଁ। ପର୍ଟିକୁଲାର କୋଉ ଜାଗାରେ କାମ କରୁଛ, ତା ଆଡ୍ରେସ ଦିଅ।
ସେଟା ଏନ୍ ଜାଗା।
ତମେ ଗାଁକୁ ଯିବାକୁ ଚାହୁଁଛ କି?
ହଁ।
ଏଁ? ଗାଁର କାହାର ନମ୍ବର ଅଛି?
ଗାଁର ନମ୍ବର ନାହିଁ।
ଆଉ?
ଗାଁର ନମ୍ବର ନାହିଁ।
ଆଉ?
ଘର ନମ୍ବର?
ଘର ଆଡ୍ରେସ ଲେଖିପାରିବ?
ନିଜ ଚୋଲିସ ପାଇଁ ଆସିବି।
ଗୋଟେ ମିନିଟ୍, ତମେ ପେନ୍ କାଗଜଟା ଦିଅ, ତମ ଆଡ୍ରେସ।
ଜାଣିବାକୁ ପାଇଲେ ଯେ ଯୁବକ ଜଣକ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ସନ୍ଧିକୁଲିଆ ଗ୍ରାମର ଜିତେନ୍ଦ୍ର ବେହେରା। ସଙ୍ଗେ ସଙ୍ଗେ ଭାଗୀରଥୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଯୁବକଙ୍କୁ ସେଠାରୁ ଉଦ୍ଧାର କରି ଖାଇବା ପିଇବାକୁ ଦେଇ ପିପିଲି ଥାନାରେ ଜିମା ଦେଇଥିଲେ ଏବଂ କଳାହାଣ୍ଡି ଧର୍ମଗଡ଼ ଥାନା ଅଞ୍ଚଳର ସାମ୍ବାଦିକମାନଙ୍କ ସହ ଯୋଗାଯୋଗ କରି ଉଦ୍ଧାର ଯୁବକର ଫଟୋ ସହ ତାର ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଉଦ୍ଧାର ଯୁବକର ବାପା ଅଲେଖ ବେହେରା, ବଡ଼ ଭାଇ ବଂଶୀଧର ପିପିଲିରେ ପହଞ୍ଚି ବହୁ ଖୁସିର ସହ ପିପିଲି ଥାନାରୁ ତାଙ୍କ ପୁଅକୁ ନେଇଥିଲେ। ଦେଢ଼ ବର୍ଷ ପରେ ନିଜ ନିଖୋଜ ଥିବା ପୁଅକୁ ପାଇ ବାପା ଓ ଭାଇ ବହୁତ ଖୁସି ହୋଇଥିବା ବେଳେ ଉଦ୍ଧାର କରିଥିବା ଯୁବକ ଭାଗୀରଥୀଙ୍କୁ ବହୁ ପ୍ରଶଂସା କରିଥିଲେ।
ମୋ ନାଁ ଅଲେଖ ବେହେରା। ପୁଅ ଆଜ୍ଞା। ଏଇଟା ଦେଢ଼ ବର୍ଷ ଖଣ୍ଡେ ହେଲା ଆଜ୍ଞା। ଯୋଗାଯୋଗ କଲେ ଆଜ୍ଞା, ଏନର ସେ ଯେନ୍ ସାର୍ ଅଛନ୍, ସେ ସାର୍ ଫୋନ୍ ଫାନ୍ କରିକିରି ମୋତେ ଫୋନ୍ ଫାନ୍ କଲେ। ଫେର୍ ଆମର ସାମ୍ବାଦିକ ମାନକେ ବି ଫୋନ୍ କଲେ। ସେ ସାର୍ ଏକା ଯୋଗାଯୋଗ କରିକିରି ମୋତେ ଯୋଗା ଲାଗେ। ମୁଇଁ କାଲି କହିଥିଲି ଯେ ଆଜ୍ଞା, କାଲିକେ ମୁଇଁ ଯାଉଛେ ଆଜ୍ଞା, ଆପଣ ରଖିଥିଅନ୍, ଯେନ୍ତା କରିବି ରଖନ୍ ଯେ ମୁଇଁ ରାତି ନେ ଗୋଟେ ରାତ ରଖିଲେ ମୁଇଁ ସକାଳ ପେଲେ ଆପଣ ଘରକେ ଯାଉଛେ ଗାଁକେ ବୋଲିକି କହିଥିଲି ଆଜ୍ଞା। ଆଉ ପିଲାଟା ମୋତେ ଯେନ୍ତା କରିବି ସେମାନେ ଖୋଜି ଲଢ଼ିକରି ବୋଲସି ନା, ଯେନ୍ତା କରିବି ରଖିକରି ପରର ପିଲା ଗୁଡ଼ିକୁ ରଖବାଟା ଧନ୍ୟବାଦ। ଆଉ ସେ ହେଉଛି ଆମର ମହାପ୍ରଭୁ। କାଁ ଯେ ବାପା ଯେତେ ହେଲେ ବି ଆଜ୍ଞା, ବାପାକେ ନେଇ ବାଧେ, ମା ତାର ମା ତା ପିଲା ଲାଗି ଯେତେ ବାଧୁଛେ, ସରିଗଲା କଥା। ତାର ଲାଷ୍ଟକେ ତାର ଲାଗି ଏ ପିଲା ଲାଗି ପାରାଲିସ୍ ହେଇଯାଇଛି, ବୁଝିଲେ ତ। ସେ ତାକେ ଉଠେଇ ଉଠେଇ କରି ମୁଇଁ ଲାଟ୍ରିନ୍ ନେସି, ବାଥରୁମ୍ ନେସି। କାଁ କରିବେ? ଗଭର୍ଣ୍ଣମେଣ୍ଟ ଏବେ ବୋଲସି ନା 2 ମାସ ପୁରା ହେଇଛେ, ପେନ୍ସନ୍ ଭତ୍ତା ଦଉଛି, କାଁ କରିବେ ଆରେ? ଆଜି ପୁଅକେ ମିଳିଲା ଯେ ଆଜ୍ଞା, ମୋତେ ବହୁତ ଶ୍ରଦ୍ଧା ଆଜ୍ଞା, ବହୁତ ମୋର କୁଲାଡ଼ିକି ଛାତି ହଉଛି ଆଜ୍ଞା, ବହୁତ ଶ୍ରଦ୍ଧା। ଫୋନ୍ ଫାନ୍ ବେଲେ ସାର୍ ଆଜ୍ଞା, ମୋତେ ବହୁତ ଖୁସି ଲାଗିଲା ସାର୍, ବହୁତ ଖୁସି। କାହିଁକି ନିଜର ଭାଇ ନିଜ।